Guys, hello everyone, welcome back to our channel. ବହୁତ ଦିନ ପରେ ଆଜି ବ୍ଲଗ୍ ଶୁରୁ କରୁଛୁ। ଆଜି ଗୋଟେ ଜାଗାକୁ ଯାଉଛି। ଏଇଟା ବାହାରି ସାରିଛି, ଆମେ ଅଟୋରେ ବସିଛୁ। ଆଉ ଇଏ ଛୋଟ ଛୁଆ ବି ଯାଉଛି, ଦିଦି, ମୁଁ, ଆଉ ଏଠି ବାପା, ଆଉ ଏଠି ପଛରେ ସବୁ ଅଟୋ ଗୁଡ଼ାକ ଠିଆ ହେଇଛି। ସବୁ ଯିବୁ। ଆଜି କୋଉଠିକୁ ଯାଉଛୁ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ଦେଖିବା ଆଗକୁ। ଆଉ ଏମାନେ
ସେ ରାନୁ ସେ ଆସୁ।
ହଁ।
ଆଉ କିଏ ଅଛି? ବ ବ ବ।
କଣ ସେ ଅଟୋ ଖାଲି କରିଦେଲା?
ଯା କଣ ଲାଇନ ମାନେ ହଜାର ଥର ଘରୁ ଯିବ।
ବାବା, ସେ ଅଟୋ କଣ ଖାଲି କରିଦେଲା?
ସେ ଅଟୋ ଖାଲି କରୁଛି, ସେ ବୁଲୁଛି ଇଆଡ଼େ ସିଆଡ଼େ ଯାଉଛି।
ଏ ଆଇଲେଣି ସେମାନେ, ଜାଗା ହବନି, ଯାଅ ତମ ଅଟୋକୁ ଯାଅ। ଏ ତାକୁ ଧରିକି ଆଇଲାଣି।
ହଁ, ତମ ଚାରି ଜଣ।
ତମେ ଚାରି ଜଣ ଆଉ ଆମେ ଚାରି ଜଣ। ଏଇ ସୂର୍ଯ୍ୟ ଦେଇ କହ ବାଏ ବାଏ ସୂର୍ଯ୍ୟ। ସୂର୍ଯ୍ୟ ଲାଗିଛି ସେଠି।
ଅନନ୍ତ କାଇଁ ସେ ବା ସେ।
ପତାକା ଆଣିକି ସେ ଦେବା କଥା ତ ଆଉ ଗାଡ଼ି ଯାଉଛି ବୋଲି।
ବଞ୍ଚାଅ, ଦେଶ ବଞ୍ଚାଅ। ତା କିଏ ତା ଫଟୋ ବି ମାରି ଦେଇଛନ୍ତି ନା। ରାହୁଲ ଗାନ୍ଧୀ।
ସୋନିଆ ଗାନ୍ଧୀ ଆଇଥବ।
କେଜାଣି, ନାଇଁ, ଆସିନଥିବ। ସୋନିଆ ଗାନ୍ଧୀ।
ଆସିଥିବ। ନା ତାଙ୍କ ସବୁ ଷ୍ଟାଫ୍ ଆଇଥିବେ ନା।
ଖାଲି ରାହୁଲ ଗାନ୍ଧୀ ଆସୁଛନ୍ତି।
ହଁ, ଏଇଠି ରାତିରେ ରହିବା ଆଉ।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ସେ ଜାଗାରେ, ଏୟାରପୋର୍ଟ ଛକ। ଏଠି ଆଜି ଗାନ୍ଧିଜୀ ଆସୁଛନ୍ତି। ଆପଣମାନେ ତ ଦେଖିଲେ ରାସ୍ତାରେ ଆସିଲା ବେଳେ ମାନେ କଂଗ୍ରେସର କେତେ ପତାକା ଥିଲା ଆଉ ରାହୁଲ ଗାନ୍ଧୀଙ୍କର ସ୍ୱାଗତମରେ କେତେ କ'ଣ ସବୁ ଲାଗିଥିଲା। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ସ୍ୱାଗତ କରିବା ପାଇଁ ରାହୁଲ ଗାନ୍ଧୀକୁ। ଚାଲନ୍ତୁ ଅପେକ୍ଷା କରିବା କେତେବେଳେ ଆସିବେ ଗାନ୍ଧିଜୀ। ତ ଏବେ ଆମେ ଜଗିଛୁ, ସବୁ ଲୋକମାନେ ଆସିଯାଇଛନ୍ତି, କୋଉ ଭଳିଆ ଭିଡ଼ ହେଇଛି ଦେଖ। ସବୁଆଡ଼େ ଭିଡ଼, ସବୁଆଡ଼େ ଭିଡ଼। ଆଉ ଆମେ ବି ପଳେଇ ଆସିଛୁ ଅଟୋରେ। ଆଉ ହ୍ୟାଲୋ ବୋଲ।
ହ୍ୟାଲୋ।
ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ ଓଡ଼ିଶା, ତାକୁ ଆଜି ଆମେ ସ୍ୱାଗତ କରିବାକୁ ଆଇଛୁ। ଆଉ ଆମର ଏଠି ନାସ୍ତା ପହଞ୍ଚିଗଲାଣି, ନାସ୍ତା। ହଁ।
ତାକୁ ଗୋଟେ ଆଣିଲେ ସବୁ ଆସିବ ଇଆଡ଼େ ସିଆଡ଼େ।
ଆମେ ଆସୁ ଆସୁ ପାଇଗଲୁ ନାସ୍ତା। ଆମର ଏଇଟା ନାସ୍ତା ଖାଇବା ଆରମ୍ଭ କଲୁ। ଗୋଟେ ଖୋଲିରେ ଗୋଟେ ଖାଇବା ଆଉ ଗୋଟେ ଆଉ ସବୁ ରଖିଦେବା।
ଗୋଟେ କଣ୍ଟିଆ ପାଇଁ ନେଇକି ଯିବା।
ଏସବୁ ଆମର ଖାଇବା। ପୁଅ ସବୁ ଖାଇପାରିବୁ? ଖାଇପାରିବନି, ଖାଇପାରିବନି, ସେଇଥିରେ ଖାଅ।
ତୁ ଯାହା ଯେତିକି ଖାଇବୁ ଖାଉ ସେ।
ହେରିକା ଗାଡ଼ି ଦେଖିଛ ତମେ ପାଖରେ? କୁଙ୍କି ହେରିକା ଗାଡ଼ି ଦେଖିଲ? ଏ କୁଆଡ଼େ ଗଲେ ସେମାନେ? ଆଗ ଆଇଛନ୍ତି ସମସ୍ତଙ୍କୁ। ଆମର ନାସ୍ତା ଖାଇବା ହେଇଗଲା କମ୍ପ୍ଲିଟ୍। ଏ ସବୁ ଖାଉଛନ୍ତି ପଛରେ ଆମର ଲୋକମାନେ, ଆଉ ଅଧା ଲୋକ ସିଆଡ଼େ ବୁଲିବାକୁ ଯାଇଛନ୍ତି। ଆଉ ଆମେ ଜଗିଛୁ କେତେବେଳେ ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏଠି ଠିଆ ହେଇଛନ୍ତି ଦେଖ, କଳା ବାଲା ରାହୁଲ ଗାନ୍ଧୀ, ଓଡ଼ିଶାର ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ, ତୁ କୋଉଠିକାର ରାହୁଲ ଗାନ୍ଧୀ? ତୁ କୋଉଠିକାର ରାହୁଲ ଗାନ୍ଧୀ? ଅଙ୍ଗାରପଡ଼ାର ରାହୁଲ ଗାନ୍ଧୀ। ଇଏ ତ ହିରୋ ହେଲା, ଆଉ ଖାଲି ହିରୋ ହେଲା। ଦିଦି ହାତକୁ ଧର, ଦିଦି ହାତକୁ ଡାକୁନୁ ଦିଦି ଆସେ। ନୂଆ ଗାଁ ସ୍ତ୍ରୀ ଲୋକମାନେ ବି ଆଇଛନ୍ତି କିନ୍ତୁ ସେ ବଡ଼ ବୋଉ, ସେ ସଜିନା ଗଜି ବଡ଼ ବୋଉ। ମନ୍ଦିର ଛକ ମନ୍ଦିର ଦେଖାଯାଉଛି ଯୋଉଟା ଜଗା ମନ୍ଦିର, ଜଗା ମନ୍ଦିର। ଆଉ ଆସିବେ ଏଇଠିକୁ ରାହୁଲ ଗାନ୍ଧୀ। ଆମେ ଏଇଠି ଏଇନା ଚାଲି ଚାଲି ଯାଉଛୁ। ହଁ, କିଏ? ନାଇଁ, ସେ ସେଇଠି ଥିବେ। ନାଇଁ, ସେ ତ ସେଠିକାର ଝାରସୁଗୁଡ଼ାର, ଝାରସୁଗୁଡ଼ା ଲୋକ ସେମାନେ। ଛି, ଗନ୍ଧିଲା କ'ଣ ବା। ये देख लो, ये देख लो नजारा। ହଁ, ନ୍ୟୁଜ୍ ରିପୋର୍ଟର ଏଇଟା ଭାସ୍କର ନ୍ୟୁଜ୍ ଗାଡ଼ି। ଆଉ ଏଠି ଆସି ଯାଇଛନ୍ତି। ହଁ, ସେଠି ବାଜା ସବୁ ବାଜିଲାଣି, ଆସିବେ ଗାନ୍ଧୀ, ଗାନ୍ଧିଜୀ, ମିଷ୍ଟର ଗାନ୍ଧିଜୀ। ସେଠି ଆରମ୍ଭ ହେଇଗଲାଣି ଶୋଭାଯାତ୍ରା। ଇଏ ଦେଖିଲ, ଖାଲି ଅପେକ୍ଷା କରୁଛୁ କେତେବେଳେ ଆସିବେ। ଛାଇରେ ଟିକେ ଆମେ ରହିଗଲୁ। କେତେ ଖରାରେ ଚାଲି ଚାଲି ଆସିକି ଏଠି ଟିକେ ଛାଇରେ ରହିଗଲୁ ଆମେ। ଆଉ Airport police station ଗୋଟେ ଏଇଟା ଅଛି।
Airport police station.
ଏରୋପ୍ଲେନ୍ର, ଏୟାରପୋର୍ଟର ଏରୋପ୍ଲେନ୍ ଫିଲ୍ଡକୁ ଆମେ ଆସୁଛୁ। ଏଇଟା ଟିକେ ଟିକେ ଦେଖ, ସେଠି ଦେଖିପାରୁଥିବେ ଦୂରରେ ଷ୍ଟାଚୁ।
ଯେଉଁମାନେ ଦେଖିଥିବେ ବହୁତ ଭଲ, ଆମେ ତ କେବେ ଦେଖିନଥିଲୁ, ସେଥିପାଇଁ ପ୍ରଥମ ଟାଇମ୍ ଆସିଛୁ। ତ ଦେଖିବୁ, ଆମେ ଟିକେ ଆଜି ଏନ୍ଜୟ କରିବୁ। ତ ଏତେ ଦିନ ପରେ ବ୍ଲଗ୍ଟା ଦେଲି, ଖରାପ ଭାବିବେନି, ସରି ସେଥିପାଇଁ କି ଆଜି ପାଇଁ ବ୍ଲଗ୍ଟୁ ମୋତେ କ୍ଷମା କରିଦିଅ। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖ। ଇଆଡ଼େ ପୁରା ବାଜା ବାଜା ବାଜୁଛି ପୁରା, ମାନେ ପୁରା ପୁରା ଧୁମଧାମରେ ଆଜି ଆସିବେ ଆମର ନେତା, କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଇଏ ଦେଖିଲ, ଇଏ ଦେଖିଲ, ପୁରା ଏରୋପ୍ଲେନ୍ ପୁରା ପାଖରୁ ଷ୍ଟାଚୁ ଏଇଟା। ଆଉ ଆମେ ପହଞ୍ଚି ଆସିଛୁ ଏଇ ଷ୍ଟାଚୁ ଦେଖିବା ପାଇଁ। ସେପଟକୁ ଯାଇପାରିବାନି ନା ଆମେ। ୱାଓ, କେଡ଼େ ସୁନ୍ଦର ହେଇଛି ଏରୋପ୍ଲେନ୍। ଯିବା ଚାଲୁନା। ଆମେ ଆଜି ଆସିଯାଇଛୁ ଏୟାରପୋର୍ଟ ଛକକୁ। ଆଉ ଏଠି ଦେଖ, ଏରୋପ୍ଲେନ୍ ଷ୍ଟାଣ୍ଡ ହେଇଛି, ମାନେ ଷ୍ଟାଚୁ ବାଲା ଷ୍ଟାଣ୍ଡ ହେଇଛି। ଆଉ ଆମେ ତ ଅସଲିରେ କେବେ ଦେଖିପାରିବୁ ନା ନାହିଁ, କିନ୍ତୁ ଆଜି ପଳେଇ ଆସିଛୁ, ଦେଖ, ଏୟାରପୋର୍ଟକୁ ପଳେଇ ଆସିଛୁ। ଆଉ କାହିଁକି ଆସିଛୁ ସେଟା ଆପଣମାନେ ତ ଦେଖି ସାରିଲେଣି ବ୍ଲଗ୍ରେ, ମାନେ ଆଗକୁ ଦେଖିବେ ରାହୁଲ ଗାନ୍ଧୀ। ତ ସେଠିକୁ ଯିବୁ ଆମେ ଏଇନା। ଏଇଟା ହେଉଛି ସମ୍ପୂର୍ଣ୍ଣ ଏୟାରପୋର୍ଟର ସ୍ଥାନ, ଡିପାର୍ଚର। ଆଉ ଏସବୁ ଏଇଟା ହେଉଛି ଏୟାରପୋର୍ଟର ନଜାରା। ଆମେ ତ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛୁ। ତ ରାହୁଲ ଗାନ୍ଧୀଙ୍କ ଦୟାରୁ ଆମେ ଆଜି ଏୟାରପୋର୍ଟ ବି ଦେଖିପାରିଲୁ। କେବେ ହେବ ନା ନାହିଁ ଜୀବନରେ କିଏ ଜାଣେ, କିନ୍ତୁ ଦେଖିଦିଅ ଆପଣମାନେ ଯେଉଁମାନେ ଦେଖିନଥିଲେ, ମୋ ବ୍ଲଗ୍ରେ ଯେଉଁମାନେ ସବସ୍କ୍ରାଇବର ଦେଖିନାହାନ୍ତି ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଦେଖିଦିଅ ଏୟାରପୋର୍ଟ।
ଏଇଠି ନା।
ଏଠୁ ବାହାରିବେ ରାହୁଲ ଗାନ୍ଧୀ, ତ ଆଜ ଏଇଠୁ ଆମେ ପିକ୍ କରିକି ତାଙ୍କୁ ନେଇକି ଯିବୁ ସେଠି ପୁରା ଛକକୁ ବିଜୁ। ତ ଆମେ ଚାଲିଲୁ ଏବେ ରାହୁଲ ଗାନ୍ଧୀଙ୍କୁ ପିକ୍ କରିବାକୁ। ନୂଆ ନୂଆ ବେଗଡ଼ି ସାରାରେ ଜରି କଭର ନା। ଇଏ ଦେଖ, ହଁ।
ଏମିତି ପ୍ୟାକ୍ ହେଇକି ଅହମ୍ମଦାବାଦ ଯିବାର ଲାଗି ଏତିକି।
ଫାର୍ଷ୍ଟ ଟାଇମ୍ ଆଜି ଏୟାରପୋର୍ଟ। ଚାଲ, ଟ୍ରେନ୍ ରେଳ ଅଛି, ଟ୍ରେନ୍ ରେଳ ଖାଲି ହେଉଛି।
ସେ ଜାଗାରେ ଯୋଉଠି ବାଜୁଛି ଗାନା ଆଉ ଆସୁଛନ୍ତି ରାହୁଲ ଗାନ୍ଧୀ। ତ ଆପଣମାନଙ୍କୁ ବି ୱେଟିଂରେ ରହିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ନ ଆସୁଛନ୍ତି ଗାନ୍ଧୀ। ତ ଆମେ ସହିତ ଚାଲିଲୁ। ଚାଲନ୍ତୁ। ଏଇଟା ହେଉଛି ପୁରା କାଉଣ୍ଟର ଏୟାରପୋର୍ଟର। ଆଉ ଭିତରକୁ ତ ଯାଇ ହେବନି, ଏଇଠୁ ଏତିକି ଖାଲି ଦେଖିଦିଅ। ପୁଅକୁ ଧର, ପୁଅକୁ ଧର। ଫୁଲ୍ ଦେଖିଦିଅ ୟାର। ଆଜି ଏୟାରପୋର୍ଟ ମୋ ଜୀବନରେ ପ୍ରଥମ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବି ନିହାତି ଭାବରେ ଖୁସି ଲାଗିବ, ମୋତେ ସେଥିପାଇଁ ଭଲ ଲାଗୁଛି। ତ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ ଆଉ ୱେଟିଂ କରନ୍ତୁ ରାହୁଲ ଗାନ୍ଧୀଙ୍କୁ, ହେଲା। ତ ଆଜିର ଦେଖିବା କେତେବେଳେ ଆସୁଛନ୍ତି। ଏଇନା ପାଇଁ ରହୁଛି, ଟିକେ ସମୟ ପରେ ଦେଖା ହବ। ଆସିଗଲେ ନା କଣ? ଆଇଲେ। ହଁ, ଏଇଠୁ ବାହାରିବେ। କୋଉଠୁ ବାହାରିବେ?
କୋଉଆଡ଼େ କିଏ କୋଉଟା ପିନ୍ଧି ଫୁଲମାଳ ଖାଲି ଦେଖେଇଲେ ତାକୁ, ସେ ଧରି ସେ ଛୁଇଁ ବି ନଥିବ।
ନାଇଁ, ସେ ଯଦି ଆଗରୁ ବର୍ଡର ବାନ୍ଧିଥାନ୍ତେ।
ହଁ, ବର୍ଡର ବନ୍ଧା ହେଇନଥିଲା କି? ଲୋକ ପାଇଁ ଏଇଠି କୋଉଠି ସବୁ ମାଡ଼ି ବସିଲେ ଭିତରକୁ। ଏରୋପ୍ଲେନ୍ ପାଖେ ଯିବା ଫଟୋ ଉଠେଇବାକୁ। ଏରୋପ୍ଲେନ୍ ନ ଦେଖିଲେ, ନ ବସିଲେ ନାହିଁ, ଉଠେଇକି ପଳେଇବା ଫଟୋ ନା। ରାହୁଲ ଗାନ୍ଧୀ ପଳେଇଲେ, ଆମେ ଆଉ ଦେଖିପାରିଲୁନୁ ଗାଇସ୍। ଆଉ ମାନେ ଗାଡ଼ିଟା ପାସ୍ କଲା, ଏତେ ଭିଡ଼ ତ ଆପଣମାନେ ଦେଖିଲେ କୋଉ ଭଳିଆ ଭିଡ଼ ହେଇଥିଲା। ଆଉ ସେଥି ଭିତରେ ଦେଖି ହେଲାନି। ଆଗକୁ ଯିବା, ଦେଖିବା କାଳେ ଦେଖିପାରିବା। ହଁ, ଆଉ ଆମେ ଏଇନା ଡୁପ୍ଲିକେଟ୍ ଏରୋପ୍ଲେନ୍ ପାଖକୁ ଯାଉଛୁ। ବସି ତ ପାରିବୁନୁ, ଖାସ୍ ଦେଖିପାରିବୁ ଆଉ ସେଠି ଫଟୋ କିଛି ହବୁ। ତାପରେ ଏଇଟା ଏୟାରପୋର୍ଟ ଦେଖିଲେ ଆପଣମାନେ। ହଁ, ତଳେ ଆନାଲୋ କେତେ ଉପରୁ ଯାଉଛି, ତଳକୁ ଯିବା, ଏଇପଟେ ତଳକୁ ଗଳିବା। ଆଉ କେମିତି ଯିବା? ନାଇଁ, ଏ ଭିତରେ ଫଟୋ ଉଠେଇବୁ ଆମେ।
ସେଇଠି ଅଛି ବା।
ହଁ, ଏଇଠି ଡେଇଁବା।
ଅଛି ବା, ରାସ୍ତା ଅଛି।
ଓ, ଏଠି ପାହାଚରେ ଯିବା। ଇଏ ଦେଖ, ଏ ଦେଖ, ଡୁପ୍ଲିକେଟ୍ ଉଡ଼ା ଜାହାଜ।
ପ୍ରବେଶ ନିଷେଧ, ଯାଅନି।
ହଁ।
ସେ ପାହାଚ ଆଡ଼େ।
ଆମେ ତଳକୁ।
ଡାକୋଟା ଏଟା।
ହଁ।
ପାଇଛନ୍ତି।
ପାଇଛନ୍ତି ଏଟା କଳିଙ୍ଗ ଏୟାରଲାଇନ୍ସ।
ହଁ, ଏ ଡାକୋଟାକୁ ବହୁତ ଦିନରେ ଏଟା ପାଇ।
ଏଟା ପାଇଲାଟା ନା ବନା ହେଇଯିବ ରଖିବା ପାଇଁ? ଗାଇସ୍, ଏ ଦେଖ ଏରୋପ୍ଲେନ୍ ପାଖରୁ ଦେଖ, ପାଖରୁ ଷ୍ଟାଚୁ। ମୁଁ କ'ଣ ଶୁଣିବା ପାଇଲି ଏଟା ପାଇଛନ୍ତି। ଏ ଗାଳି କରିବନି ପୋଲିସ ଆମକୁ? ଏ ଦେଖ ଏରୋପ୍ଲେନ୍ ପାଖରୁ ଦେଖ, ପାଖରୁ। ଆଉ ଏରୋପ୍ଲେନ୍ ଦେଖି କେମିତି ଲାଗିଲା କହିବ। ଗାନ୍ଧୀଙ୍କୁ ତ ଦେଖେଇ ପାରିଲିନି, ତଥାପି ଆଗକୁ ଯିବୁ, ଦେଖିବା କେତେ। ହଁ, ଆଗକୁ ଯାଇକି ଦେଖେଇବା ଗାନ୍ଧିଜୀ ଦେଖାଯାଉଛନ୍ତି ନା, ମିଷ୍ଟର ଗାନ୍ଧୀ ଦେଖାଯାଉଛନ୍ତି ନା। ଆଉ ଏବେ ବର୍ତ୍ତମାନ ଆମେ ଏରୋପ୍ଲେନ୍ ପାଖରେ ଟିକେ ଫଟୋ ହେଇଯାଉ। ତ ଦେଖାବ କିଛି ସମୟ ପରେ। ଏଇନା ଲାଇନରେ ରୁହନ୍ତୁ, ଯାଆନ୍ତୁନି କୁଆଡ଼େ। ଫାଇନାଲି ଏସବୁ ଦେଖ, ଏୟାରପୋର୍ଟରୁ ଫେରୁଛନ୍ତି, ସ୍ୱାଗତ କରିବାକୁ ଆସିଥିଲେ ରାହୁଲ ଗାନ୍ଧୀଙ୍କୁ, ଆଉ ସବୁ ଫେରୁଛନ୍ତି ଏଇଭଳିଆ ଗାଡ଼ିରେ ଗଲାରେ ରାହୁଲ ଗାନ୍ଧୀ। ଚାଲ ଚାଲ, ରାସ୍ତା ଜାମ୍ ହେଇଯାଉଛି।
ଏଇଠୁ ତ ପାର ହେଇକି ସେ ଆର ଆଡ଼ିକି
ହଁ, ଚାଲୁନ, ଚାଲ ଜଲ୍ଦି। ଖରା ଖରା ସେପଟେ, ଏପଟେ ଛାଇ ଛାଇ ଯା। ଫାଇନାଲି ଗାଇସ୍, ଆମେ ଏବେ ଘର ପାଖକୁ ପହଞ୍ଚି ଆସିଲୁଣି। ଏଇନା କ'ଣ ଖାଇଲୁ? ଏଇନା ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇସାରିକି ଘରକୁ ଯିବୁ। ବର୍ତ୍ତମାନ ବାଜିଲାଣି 1। ତ ଆମେ ଏବେ ଗାଡ଼ିକୁ ଅପେକ୍ଷା କରୁଛୁ, ଆମର ଅଟୋ ଆସିବ, ତାପରେ ଆମେ ଯିବୁ। ଚାଲ ଘରକୁ ଯିବା ଫାଷ୍ଟ। ଆଜି ତ ଗାନ୍ଧୀକୁ ଦେଖ, ରାହୁଲ ଗାନ୍ଧୀକୁ ଦେଖେଇ ପାରିଲିନି, ସେଥିପାଇଁ ବହୁତ ବହୁତ ସରି, କାରଣ ମୁଁ ବି ଦେଖିନି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ତ ସେଥିପାଇଁ ସରି। କିନ୍ତୁ ଯାହା ବି ହଉ, ଆଜି ଏୟାରପୋର୍ଟ ଦେଖିକି ଆସିଲେ ମୋ ଦୟାରୁ, ଆଉ ଆମେ ଦେଖିଲୁ ତାଙ୍କ ଦୟାରୁ। ତ ଚାଲନ୍ତୁ ଘରକୁ ଯାଇ କଥାବାର୍ତ୍ତା ହେବା। ଆମେ ଗାଡ଼ିରେ ବସି ଗଲୁ, ଫାଇନାଲି ଏବେ ଘରକୁ ଯିବୁ। ମୋବାଇଲ ସାନା କାଚ। ଓହୋ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଏତେ ସମୟ ହେଲା, 1:30 ବାଜିଗଲା। ଘରେ ଆସିକି ଏଇନା ପହଞ୍ଚିଲେ। କୋଉ ଭଳିଆ ଝାଳ ନାଳ ବାହାରିଛି। ଟିକେ ପଙ୍ଖା ତଳେ ବସି ପଡ଼ିଆ। ତ କିଛି ସମୟ ପରେ ଦେଖା ହବ, ଏଇନା ପାଇଁ ରହୁଛି।